ଆଗୁଆ ସରିଗଲା ବିଧାନସଭା। ଡିସେମ୍ବର 31ରେ ସରିବାର ଥିଲା, କିନ୍ତୁ ଏହି ଅଧିବେଶନ ଭିତରେ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ମିଶନ ଶକ୍ତି ମହିଳାଙ୍କ ଭାଗ୍ୟ ଏବେ ତାହେଲେ କ'ଣ ହେବ? ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପାଇବେ ତ ନିଜର ବକେୟା ଦରମା? ସେମାନଙ୍କ ଚୁକ୍ତିର ନବୀକରଣ ହେବ ତ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ବିଧାନସଭା ଅଧିବେଶନ ସରିବାକୁ ତାଳ ଦେଇ ରହିଗଲା। 8 ମାସ ହେଲା ଦରମା ପାଇନଥିବାରୁ ଆଶଙ୍କାରେ ଲୋୟର ପିଏମ୍ଜିରେ ବସିଛନ୍ତି। ଆଶା ଥିଲା ଏହି ଅଧିବେଶନ ଭିତରେ ନୂଆ ସରକାର କିଛି ନା କିଛି କରିବେ। ଶୁଣନ୍ତୁ ଆନ୍ଦୋଳନରତ ହଜାର ହଜାର କର୍ମୀଙ୍କ କ'ଣ ଦାବି।
ବିଗତ 9 ମାସ ହେଲା ଦାବିପତ୍ର ଦେଇଥିଲୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ଆଉ ତାଠାରୁ ନିରାଶା ହେଲା ପରେ ବି ଆମର ମିଶନ ଶକ୍ତି OLM ମୁଖ୍ୟତଃ ଆମ ଡିପାର୍ଟମେଣ୍ଟ ଯେଉଁଟା, ସିଏ ଆମ ଦାବିପତ୍ର ଶୁଣିଲେନି। ଆଉ ଆମେ ଆସିକି ରାଜରାସ୍ତାରେ 30 ଗୋଟି ଜିଲ୍ଲାର 314 ବ୍ଲକରେ ଆସିକି ଉପସ୍ଥିତ ହେଇଛୁ। ବିଗତ 3 ଦିନ ଧରି ଆଜି ଆମେ ଉପସ୍ଥିତ ହେଇଛୁ। ଆଜିକି 3 ଦିନ ହେଲାଣି ଆମର ବିଧାନସଭା ବସିଛି। ଶୀତ ଅଧିବେଶନ ବସିଥିବା ସମୟରେ ଆମେ ଆସିକି ମା ମାନେ ରାଜରାସ୍ତାରେ ଉପସ୍ଥିତ ହେଇଛୁ, କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ ଆଜ୍ଞା ନିଦ ଭାଙ୍ଗୁନାହିଁ।
ଯଦିଓ ଗଲା 3 ଦିନ ହେଲା ଏମାନଙ୍କୁ କେନ୍ଦ୍ର କରି ବିଧାନସଭା ଭିତରେ ଝଡ଼ ବହୁଥିଲା, ବିଜେଡି ତ ସିଧାସଳଖ ଆରୋପ ଲଦି ଆସୁଛି ଯେ ମିଶନ ଶକ୍ତିକୁ ଶକ୍ତିହୀନ କରିବାକୁ ସରକାର ଚକ୍ରାନ୍ତ କରୁଛନ୍ତି। ଏବେକାର ସରକାର ସୁଭଦ୍ରା ନାଁରେ ମହିଳା ସଶକ୍ତିକରଣ କଥା କହି ଡବଲ ଇଞ୍ଜିନ୍ ସରକାର ଡବଲ ଷ୍ଟାଣ୍ଡାର୍ଡ ଖେଳୁଛନ୍ତି। ପରାମର୍ଶ ଛଳରେ କଂଗ୍ରେସ କହୁଛି, ଗଲା ସରକାର ତ ଦୋଷ କଲା, ସେଥିଲାଗି ଭୋଗିଲା, ମା ମାନଙ୍କୁ ମଝି ଦରିଆରେ ଭସାଇ ଦେଇଥିବାରୁ କ୍ଷମତାରୁ ଗଲା। ଅନ୍ତତଃ ଏ ସରକାର ସେ ଭୁଲ କରନ୍ତୁନି। ସରକାର ବଦଳିଛି ସିନା, କିନ୍ତୁ ବ୍ୟବସ୍ଥା ବଦଳିନି। ଆନ୍ଦୋଳନ ସ୍ଥଳରେ ଗଣତନ୍ତ୍ର ଉପାୟରେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କ ଲାଗି ପାଣି, ଶୌଚାଳୟର ସୁବିଧା ବି ନାହିଁ। ସରକାର ଦରମା ଦିଅନ୍ତୁ, ଚୁକ୍ତିନାମା ନବୀକରଣ କରନ୍ତୁ। ନଜର ପକାନ୍ତୁ ଆଜି ମୁଲତବୀ ଆଲୋଚନା ବେଳେ କ'ଣ କହିଥିଲେ ବିରୋଧୀ।
ଆମର ଡିମାଣ୍ଡ ହେଉଛି, ବିଧାନସଭା ଆଜି ହୁଲସ୍ଥୁଲ ହେଉଛି, ସମସ୍ତେ ଆଜି ସେ କଥା ଉଠାଉଛନ୍ତି ଯେ ତୁରନ୍ତ ସରକାର ସମ୍ବେଦନଶୀଳତା ପ୍ରକାଶ କରନ୍ତୁ, ସହୃଦୟତା ସହକାରେ ତାଙ୍କର ଦାବିକୁ ଗ୍ରହଣ କରିନିଅନ୍ତୁ ଏବଂ ମାଆମାନେ କେମିତି ସମ୍ମାନର ସହ ବଞ୍ଚିବେ, ଯେମିତି ତାଙ୍କର ରୋଜିରୋଟି ମିଳିବ, ରୋଜଗାର ମିଳିବ, ସେ ସରକାରଙ୍କର ସମସ୍ତ କାମ କରୁଛନ୍ତି, ତାଙ୍କୁ ସମ୍ମାନ ମିଳିବ, ସେଇଥିପାଇଁ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, 3 ଦିନ ହେଲାଣି ମହିଳାମାନେ ତାଙ୍କର ଘର ଦ୍ୱାରା ଛାଡ଼ିକି ରାସ୍ତାରେ ଅଛନ୍ତି। କାଲି ମଧ୍ୟ କଂଗ୍ରେସ ଦଳ ତରଫରୁ ସମସ୍ତେ ଆମେ ଯାଇଥିଲୁ, ମହିଳାମାନଙ୍କ ସାଙ୍ଗରେ ଭେଟିଲୁ, ତାଙ୍କର ସମସ୍ୟା ବି ବୁଝିଲୁ। ସେମାନେ ଗୋଟେ ଭଲ ଘରୁ ସମସ୍ତେ ଆସିଛନ୍ତି, ଯେହେତୁ ହତାଶ ହେଇଯାଇଛନ୍ତି, କିଛି ବାଟ ନାହିଁ ବୋଲି ଏତେ ସାରା ଜିଲ୍ଲାରୁ, ଏତେ ସାରା ବ୍ଲକରୁ, ତାଙ୍କର ଗାଁରୁ ଖର୍ଚ୍ଚ କରିକି, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କରିକି, ଗାଡ଼ି ଖର୍ଚ୍ଚ କରିକି ଆସିକି ଏଇଠି ରାସ୍ତାରେ ରାଜଧାନୀରେ ଅଛନ୍ତି, କେବଳ ତାଙ୍କର ଅଧିକାର ପାଇଁ ଲଢ଼େଇ କରିବାକୁ, ଯେଉଁଟା ତାଙ୍କର ଅଧିକାର ଅଛି। ଆଉ ରାଜନୀତିରେ ନ ପଶିକି କି ବିଜେଡ଼ିର ଭୁଲ ଅଛି କି ବିଜେପିର ଭୁଲ ଅଛି ସେଥିରେ ନ ପଶିକି, କାରଣ ଜନତାର ଭ୍ୟୁ ରହୁଛି କି ସରକାର ଯେଉଁ ସମୟରେ ଯେ ସରକାର ଅଛି ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେଣି, ସରକାର ଚୁପ୍ ହୋଇ ବସିନାହାନ୍ତି। ଆନ୍ଦୋଳନରୁ ଉଠିଯିବେ ବୋଲି କହିବା ସତ୍ତ୍ୱେ ଉଠିଲେନି। କାହା କଥାରେ ବିଭ୍ରାନ୍ତ ହୁଅନ୍ତୁନି ବୋଲି ଅପିଲ କରିଥିଲେ। ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷ ଅବଧି ପୂରି ଯାଇଛି ସେମାନେ ଦରମା ପାଇସାରିଛନ୍ତି। ଯେଉଁମାନେ ଦରମା ପାଇନାହାନ୍ତି ସେମାନଙ୍କୁ ଦରମା ଦେବାକୁ ନଭେମ୍ବର 4ରୁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ସରକାରରେ ଥିଲାବେଳେ ବିଜେଡି ହିଁ ମହିଳାଙ୍କୁ ଷଡ଼ଯନ୍ତ୍ର ପାହାଚରେ ବସାଇଥିଲେ। ମିଶନ ଶକ୍ତିକୁ ପୋଲିଓ ଶିଶୁ ଭାବେ ପରିଣତ କରିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଆନ୍ଦୋଳନକାରୀ। ଦେଖନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନକାରୀ।
ପୂର୍ବତନ ସରକାର ପୋଲିଓ କରିନାହାନ୍ତି, କେମିତି ପୋଲିଓ କଲେ? ପୂର୍ବତନ ସରକାରଙ୍କୁ ଯେଉଁ ଦାବି ଆମେ ଦେଇଥିଲୁ, ସିଏ ଆମର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଆଜି ଯେଉଁ ମିଶନ ଶକ୍ତି ମହିଳା ବିଭିନ୍ନ କଲରର ଦେଖୁଛନ୍ତି, ସବୁ କ୍ୟାଡରମାନଙ୍କ ପରିଚୟ ସୃଷ୍ଟି କରିଛନ୍ତି ପୂର୍ବତନ ସରକାର। ତାଙ୍କ ରେମୁନେରେସନ ବଢ଼େଇଛନ୍ତି, ତାଙ୍କୁ I card ବି ପ୍ରଦାନ କରିବା ପାଇଁ ସେ ଡିକ୍ଲେୟାର କରିଥିଲେ। ଅଲରେଡ଼ି 10,000 I card ଯାହା ଅଫିସ ସୂତ୍ରରୁ ପ୍ରକାଶ ପାଇଛି ହେଇଥିଲା, କିନ୍ତୁ ଆପଣ ତ ପ୍ରଦାନ କଲେ ନାହିଁ। ପୂର୍ବତନ ସରକାର ଯେତେବେଳେ ଡିକ୍ଲେୟାର କଲେ, ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା। କୋଡ୍ ଅଫ୍ କଣ୍ଡକ୍ଟ ବେଳେ ଇଲେକ୍ସନ ହେଲା। ଇଲେକ୍ସନ ପରେ ଆମର କ'ଣ ହେଲା? ପୁଣି ସରକାର ଚେଞ୍ଜ ହେଲା, ସେ ସମୟ ପାଇନାହାନ୍ତି।
ଦରମା ପାଇବେ ବୋଲି ସରକାର କହିସାରିଲେଣି, କିନ୍ତୁ ଚୁକ୍ତି ନବୀକରଣ ବାବଦରେ ସ୍ପଷ୍ଟ କଲେନି। ଆଶଙ୍କା ଏବେ ବି ରହିଛି, ହଜାର ହଜାର ଜିପିଏଲ୍ଏଫ୍ କର୍ମୀ କୁଆଡ଼େ ଯିବେ? ସବୁଦିନ ଲାଗି ରୋଜଗାର ହରାଇବେ କି ନା ମୋହନ ସରକାର ସେମାନଙ୍କ ଲାଗି କିଛି ବିକଳ୍ପ ବାଛି ରଖିଛନ୍ତି? ଏପ୍ରିଲରେ ନବୀକରଣ ସରୁଥିବା ବେଳେ ନିର୍ବାଚନ ଢାଲ ଦେଖାଇ ତା ପୂର୍ବରୁ ନବୀନ ସରକାର କାହିଁକି କଲେନି? 6 ମାସ ହେଲା କ୍ଷମତାକୁ ଆସିଥିବା ମୋହନ ସରକାର ବି କାହିଁ କୌଣସି ଆଗଭର ଦେଖାଇଲା ଭଳି ଲାଗୁନି।
ଏମିତିରେ ଦୋଛକିରେ ପଡ଼ିନାହାନ୍ତି ତ ହଜାର ହଜାର ଜିପିଏଲ୍ଏଫ୍ କର୍ମୀ?